କିନ୍ତୁ ଯୋଉ କଥା ପୂର୍ବ ବକ୍ତାମାନେ କହିଲେ, ନେତାମାନେ କହିଲେ ଯେ ଏଠି ଯେଉଁମାନେ ଆସିଛନ୍ତି ଦେଖିଥିବେ ଯେ କେବେ ଶହୀଦ ସ୍ମୃତି ଭବନରେ ଦିନ 11ଟା 12ଟା ବେଳେ ଯେଉଁ ସଭା ହୁଏ, ଯଦି ବିନା ନାଚ ଗୀତ ନଥିବ ତାହେଲେ କେବେ ଇଏ ସିଟ୍ ପରିପୂର୍ଣ୍ଣ ହୁଏ ନା। ଆଜି ଯେଭଳି ଭାବରେ ପାର୍ଟି ଅଫିସରୁ ରାଲି ବାହାରି ଏଠି ପହଞ୍ଚି ଯେଉଁ ଶକ୍ତି ପ୍ରଦର୍ଶନ କଲେ, ଇଏ ପ୍ରମାଣ କରିଦେଲା ଯୋଉଟା କିରଣ ବାବୁ କହୁଥିଲେ, ଇଏ ଜିତିବା ହାରିବା ସେ ନୁହେଁ, ଆମେ ଲୋକଙ୍କ ସହିତ ଅଛୁ। ଯୋଉଟା ନବୀନ ବାବୁ କହୁଛନ୍ତି, କ୍ଷମତା ଥାଅ କି ନଥାଅ, ଲୋକଙ୍କ ସହିତ ରୁହ। ଆଉ କିରଣ ବାବୁ ଆଉ ଟିକେ ବ୍ୟାଖ୍ୟା କରିଦେଲେ ଯେ ଗାଁକୁ ଚାଲ। ପ୍ରକୃତ କଥା, ଗାଁରେ ଲୋକ ଅଛନ୍ତି, ଯୋଉଟା ବିଜୁ ବାବୁ କହୁଥିଲେ, ଗାଁର ଭିତ୍ତିଭୂମି ନାହିଁ, ଗାଁ ଲୋକମାନେ ଅସୁବିଧାରେ ଅଛନ୍ତି। ତେଣୁ ଆମର ଯୋଉ ଯୋଜନା ହବ ସେ ଗ୍ରାମ ଭିତ୍ତିକ ଯୋଜନା ହେବା ଉଚିତ, ଚାଷୀ ଭିତ୍ତିକ ଯୋଜନା ହେବା ଉଚିତ, ଯୋଉଟା ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁ ତାକୁ ଗ୍ରହଣ କଲେ। ଆପଣ ଜାଣିଥିବେ, ଯେତେବେଳେ ନବୀନ ବାବୁ ଆସିଲେ ସେତେବେଳେ ବଜେଟ କେତେ ଥିଲା? ବଜେଟ ମାତ୍ର 7,000 କୋଟି ଟଙ୍କା ଭିତରେ ଥିଲା। 2024ରେ ଯେତେବେଳେ ନବୀନ ବାବୁ କ୍ଷମତାକୁ ଗଲେ ସେତେବେଳେ ବଜେଟ ଆସିଲା କେତେ ଆପଣ ଦେଖିଥିବେ, ପ୍ରାୟ 2 ଲକ୍ଷ କୋଟିକୁ ଆସିଲା। ଏଇଠୁ ବୁଝୁଥିବେ ଯେ ନବୀନ ବାବୁ କିଭଳି ଭାବରେ ଅର୍ଥନୀତିକ ସୁଫଳ ଆଣିଲେ। ଦରମା ମିଳୁନଥିଲା, କୌଣସି ବିକାଶ କାର୍ଯ୍ୟ ହେଇପାରୁନଥିଲା। ଯେତେବେଳେ କ୍ଷମତାକୁ ଆସିଲେ, 99 ବାତ୍ୟା, ସେ ପରିସ୍ଥିତିରେ, ପରିବେଶରେ, ପ୍ରତିକୂଳ ପରିସ୍ଥିତିରେ ସେ କ୍ଷମତାକୁ ଆସିଲେ। ମୁଁ ସମୟ କଣ, ବିଶେଷ କିଛି କହିବାକୁ ଚାହେଁନା। ଆଜି ଚାଷ କୃଷକର ବଜେଟ 24,000 କୋଟି, ଶିକ୍ଷା ବିଭାଗରେ ଖର୍ଚ୍ଚ ହେଉଛି 10 ଭାଗ, ଟୋଟାଲ ବଜେଟର 10 ଭାଗ। ନବୀନ ବାବୁ ଆସିବା ଭିତରେ 21ଟି ବିଶ୍ୱବିଦ୍ୟାଳୟ କରିଛନ୍ତି। ବିଜୁ ବାବୁ 13ଟା ଜିଲ୍ଲାରୁ 30ଟା ଜିଲ୍ଲା କରିଥିଲେ। ନବୀନ ବାବୁଙ୍କର ଇଚ୍ଛା ଥିଲା ଆହୁରି କିଛି ନୂତନ ବିଶ୍ୱବିଦ୍ୟାଳୟ ହଉ, ମେଡିକାଲ କଲେଜ ହଉ, ୟୁନିଭର୍ସିଟି ହଉ କଲେ। କିନ୍ତୁ ଆମ ଭଦ୍ରକରେ ଯୋଉଟା ହବା କଥା ବିଳମ୍ବ ହେଲା, ଯୋଉଥିପାଇଁ ଅନେକ ଭାବୁଥିବେ ବୋଧେ ନବୀନ ବାବୁ କିଛି ଚିନ୍ତା କରୁନଥିଲେ କି ଚେଷ୍ଟା କରୁନଥିଲେ। ନବୀନ ବାବୁ ସବୁବେଳେ ଚାହିଁଥିଲେ ଭଦ୍ରକରେ ହଉ, କାରଣ ଭଦ୍ରକ ତାଙ୍କର ମଧ୍ୟ ପ୍ରିୟ ଜିଲ୍ଲା ଥିଲା। ଅନେକ ସମୟରେ ସେ ମଧ୍ୟ ତାଙ୍କ 24 ବର୍ଷ କ୍ଷମତା ଭିତରେ ବହୁବାର ଭଦ୍ରକ ଆସିଛନ୍ତି। ବିଜୁବାବୁଙ୍କର ପ୍ରିୟ ସ୍ଥାନ ମଧ୍ୟ ଭଦ୍ରକ ଥିଲା, ଯୋଉଥିପାଇଁ ଏଠି ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସବୁ ବିଜୁବାବୁଙ୍କୁ ଭଲ ପାଆନ୍ତି। ଯୋଉଥିପାଇଁ ଆପଣ ଦେଖିଥିବେ ସେତେବେଳେ ମୋତି ହଉ, ମୁବାରକ ହଉ, ଇକବାଲ ହଉ, ଯୋଉମାନେ, ମୁଁ ଆପଣଙ୍କୁ 90 ମସିହା କଥା କହୁଛି, ସେଇମାନେ ମଧ୍ୟ ନେତୃତ୍ୱ ନେଉଥିଲେ। କିନ୍ତୁ ଦୁଃଖର ବିଷୟ ହେଲା, ଆମର ଯୋଉ ବିଜେପି ସହିତ ସମଝୋତା ହେଇଗଲା 2000 ମସିହାରେ, ଆମ ଦଳକୁ ସନ୍ଦେହରେ ପକେଇଲା, ଯାହାଫଳରେ ନବୀନ ବାବୁ, ଆପଣ ଜାଣିଥିବେ, ଅନୁଭବ କରିଥିବେ, ବିଜେପି ସହିତ ସମ୍ପର୍କ ଛିନ୍ନ କଲେ। କଲା ପରେ ଦେଖାଗଲା ଯେତିକି ସିଟ୍ ଆମେ ପାଇଥିଲୁ ସମଝୋତାରେ, ତା ଅପେକ୍ଷା ଅଧିକା ସିଟ୍ ଆମେ ଜିତିକି ଚାଲି ଆସିଲୁ। କିନ୍ତୁ ଦୁଃଖର ବିଷୟ, ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି ଆମ ଦଳରେ କିଛି ନା କିଛି ତ୍ରୁଟି ରହିଛି, ଯୋଉଥିପାଇଁ ଆମ ଯେଉଁମାନେ ରହିଲେ ସଂଖ୍ୟାଲଘୁ ସମ୍ପ୍ରଦାୟ, ସେ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ, ତାଙ୍କର ଆସ୍ଥା ଆମ ଉପରେ ଅଧିକ ଥିଲେ ବି କିନ୍ତୁ ବିଶ୍ୱାସ ରହିଲା ନାହିଁ, ଯୋଉଟାକି ନବୀନ ବାବୁ ବର୍ତ୍ତମାନ ସେଇ ବିଶ୍ୱାସ ଜନ୍ମେଇବା ପାଇଁ ବହୁ କାର୍ଯ୍ୟ କରୁଛନ୍ତି, ଯୋଉଟାକୁ କ୍ଷୀର ବାବୁ ଟିକେ କହିଲେ, ଅଶୋକ ବାବୁ କହିଲେ, ଗତକାଲି ଏକ୍ସମାସ ପରଦିନ ଖ୍ରୀଷ୍ଟିଆନଙ୍କ ଚର୍ଚ୍ଚକୁ ଯାଇଥିଲେ, ଯେତେ ଲୋକ ହେଲେ ତାକୁ ସମୟ କଷ୍ଟକର ହେଇପଡ଼ିଲା। ଆଜି ମଧ୍ୟ ଖବରକାଗଜ ଦେଖିଥିବେ, ନବୀନ ବାବୁ ଆଜି ବି ଭାରତବର୍ଷର ପ୍ରିୟତମ ନେତା ଏବଂ ତାଙ୍କ ଦଳର ଯିଏ ମନ୍ତ୍ରୀ ସେ ବି ମଧ୍ୟ କହୁଛନ୍ତି, ଏଭଳି ଲୋକ ଏଭଳି ସେବା କରିଛି, ତାକୁ ଭାରତ ରତ୍ନ ଦିଆଯିବ ନବୀନ ପଟ୍ଟନାୟକଙ୍କୁ।
ରାଜୁ ଭାଇ,
ଆମେ କହୁନାହୁଁ, ସେମାନେ ନିଜେ ଉପଲବ୍ଧି କରୁଛନ୍ତି। ନିରୀହ
ପ୍ରଫୁଲ୍ଲ ବାବୁ ଯୋଉ ଭାଷଣ ଦଉନାହାନ୍ତି ନା, ଭାଷଣ ଦେଇତେ ଦେଇତେ ପଛ ବ୍ୟାକଗ୍ରାଉଣ୍ଡଟା ଦେଖେଇଦେ।
ଯେଭଳି ଭାବରେ 24 ବର୍ଷ ନିରଙ୍କୁଶ ଭାବରେ ଲୋକସେବା କଲେ, ଆଜି ଭାରତବର୍ଷର ପରିଚୟ ବିଶ୍ୱ ଜାତିସଂଘରେ ମଧ୍ୟ ସମ୍ମାନିତ ହେଲା।
ମୁଁ ଯାଏ, ବାବୁ କରିସାରିଲାଣି, ବାବୁ ଲାଇଭ୍ କରୁଛି, ତୁ ଟିକେ କରୁନୁ।
ଆଜି ଓଡ଼ିଶା ପାଇଁ ମହିଳା ସଶକ୍ତିକରଣରେ ଆମର କାର୍ଯ୍ୟକ୍ରମ ବିଶ୍ୱ ଜାତିସଂଘରେ ପ୍ରଶଂସିତ। ନବୀନ ବାବୁ ବିଜୁ ବାବୁଙ୍କ ପଦାନୁସରଣ କରି ସବୁବେଳେ ଚାହିଁଛନ୍ତି କିଭଳି ଶ୍ରେଷ୍ଠ ଓଡ଼ିଶା ଗଠନ କରିବା।
କରୁନୁ। ରହ ରହ ରହ, ହନା। ନା ନା, ରହ ଟିକେ, ରହ ଟିକେ।
ଆପଣ ସମସ୍ତେ ଅନୁଭବ କରିଥିବେ, ଜାଣିଥିବେ, ଏ 24 ବର୍ଷ ଭିତରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ସେବକ, ଶ୍ରେଷ୍ଠ ଜନନାୟକ ହେଇଛନ୍ତି। କିନ୍ତୁ ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ କହନ୍ତି, ଆପଣ ଆଜି ବହୁତ ଖୁସି ଥିବେ, କାହିଁକି ନା ଆପଣଙ୍କୁ ଏ ସମ୍ମାନ ମିଳିଲା, ମୁଁ ଜମା ଏଥିରେ ଖୁସି ନୁହେଁ। ଯୋଉଦିନ ଓଡ଼ିଶା ପ୍ରଥମ ହେବ, ସେଇଦିନ ମୁଁ ଖୁସି ହେବି। ଏବଂ ତାଙ୍କ ଶାସନ ସମୟରେ, ମୁଖ୍ୟମନ୍ତ୍ରୀଙ୍କ ସମୟରେ ଓଡ଼ିଶା ମଧ୍ୟ ବହୁ କ୍ଷେତ୍ରରେ ପ୍ରଥମ ହେଇଛି, ବହୁ କ୍ଷେତ୍ରରେ ପ୍ରଥମ ହେଇଛି।
ଦେଖୁନୁ, ସେ ଲାଇଭ୍ କରୁଛି, ଫେସବୁକଟା ଲାଇଭ୍ ଲାଇଭ୍। ଭିଡ଼ିଓଟା ରଖିଦଉନୁ, ଖାଲି ଭିଡ଼ିଓଟା ରଖ।
କୁହାଯାଏ ନବୀନ ବାବୁ ଘର ତିଆରି କରିଦେଲେ, ସବୁ ବ୍ୟବସ୍ଥା କରିଦେଲେ, ଅପଦେଶରୁ ବ୍ୟବସ୍ଥା ଆଣିଲେ, ତିଆରି କରି ଛାଡ଼ିଦେଇ ଚାଲିଗଲେ।
ଦେଖ, ଲାଇଭ୍ ଲାଇଭ୍।
ଦାୟିତ୍ୱ ନେଲେ ବିଜେପି। ଏ ଯୋଉ ନୂଆ ସରକାର ଆସିଛି, କେମିତି ଶାସନ ଚଳେଇଛି, ଆମେ କହିଲେ କିଏ ଭାବିପାରେ ତମେ ଗୋଟେ ଦଳ ଥିବାରୁ କହୁଛ। ସାଧାରଣ ଲୋକ ଅନୁଭବ କଲେଣି, ଆକୁ ସବୁ ଦେଲେ ବି ଏମାନେ ନିକମା, ଏ କିଛି କରିପାରିବେ ନାହିଁ।
ଆଗରୁ କରିକି ପଛକୁ ନିଏ କ୍ୟାମେରା।
ଆଙ୍କ ପାଖରେ ପଇସା ଅଛି, ଖର୍ଚ୍ଚ କରିପାରୁନାହାନ୍ତି, ଜାଣିନାହାନ୍ତି ଯୋଜନା କଣ, କେବଳ ରଙ୍ଗ ବଦଳିବାରେ ଲାଗିଛି, ସେଇଠି ଖର୍ଚ୍ଚ ହଉଛି। ଏଇ ହେଲା ଆଜି ନୂତନ ସରକାରର କାର୍ଯ୍ୟ। ଦିଲବାବୁ କହିଲେ, ଆଗରୁ ଥିଲା ଭୋଟ ଗଣତି ବେଳେ ଆଗରୁ ବେଲଟ ନିଆଯାଉଥିଲା, ବେଲଟ ଉଠେଇଦେଲେ, ଇଭିଏମ୍ ହେଲା। ଆମେ ମଧ୍ୟ ଇଭିଏମ୍କୁ ବିରୋଧ କରୁନାହୁଁ, କିନ୍ତୁ ବର୍ତ୍ତମାନ ବିଜେପି ସରକାର ଯେଭଳି ଭାବରେ ତାଙ୍କ ଲୋକ ସେବା କରିବା ପାଇଁ ବ୍ୟସ୍ତ ନୁହେଁ, ଦେଶକୁ ଏକ ନମ୍ବର କରିବା ପାଇଁ ବ୍ୟସ୍ତ ନୁହେଁ, ଏଠି ଭାରତର ଗୋଟେ ସରକାର ଅଛି ଲୋକ ଜାଣିପାରୁନାହାନ୍ତି, ଏଠି ବିଜେପିର ସରକାର ଅଛି ବୋଲି ଲୋକ ଉପଲବ୍ଧି କରୁଛନ୍ତି। କିଭଳି ବିଜେପି କେବଳ କ୍ଷମତା ରହିବ, ସେଇଥିପାଇଁ ସମସ୍ତ ବ୍ୟବସ୍ଥା।
ଠିକ ଠିକ।
ଯୋଉଥିପାଇଁ ଆପଣ ଦେଖୁଥିବେ ଇଲେକ୍ସନ କମିଶନରକୁ ହାତରେ ରଖିବା, ସିବିଆଇକୁ ହାତରେ ରଖିବା, ସୁପ୍ରିମକୋର୍ଟକୁ ହାତରେ ରଖିବା, ରଖିକି କ୍ଷମତା ରକ୍ଷା କରିବା।
ହ୍ୟାଲୋ।
ଲୋକତନ୍ତ୍ରକୁ ଆଉ ଦରକାର ନାହିଁ।
ପ୍ରଫୁଲ୍ଲ ବାବୁ ଭାଷଣ ଦଉଛନ୍ତି, ଏଇଟା ଲାଷ୍ଟ।
ଆପଣ ଆଉ କିଛି ଦିନ ଗଲେ ଭୋଟର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଭୋଟ କେନ୍ଦ୍ରକୁ ଯିବା ପୂର୍ବରୁ ଭୋଟ ସରିଯାଇଥିବ, ଭୋଟ ଗଣତି ସରିଯାଇଥିବ, ଡିକ୍ଲାର ବି ହେଇଯାଇଥିବ। ତେଣୁ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବିଜେପି ଆଗେଇ ଆସିଛି। ଆକୁ ଆମେ ପ୍ରତିରୋଧ କରିବାକୁ ପଡ଼ିବ। ଆମ ସମ୍ବିଧାନ ଯିଏକି ବାବା ସାହେବ ଆମ୍ବେଦକର ଆମକୁ ଦେଇଛନ୍ତି, ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏକ ସମାଜବାଦୀ ରାଷ୍ଟ୍ର, ଆମେ ତାକୁ ସୁଦୃଢ଼ କରିବା। ଏଠି ଏ ମାଟିରେ ସମସ୍ତଙ୍କ ରହିବାର ଅଧିକାର ଅଛି, ହିନ୍ଦୁର ରହିବାର ଅଧିକାର ଅଛି, ମୁସଲମାନ ରହିବାର ଅଧିକାର ଅଛି, ଖ୍ରୀଷ୍ଟିଆନ ରହିବାର ଅଧିକାର ଅଛି, ସବୁ ଧର୍ମାବଲମ୍ବୀ ରହିବାର ଅଧିକାର ଅଛି। ସମସ୍ତେ ସମାନ ସୁବିଧା ସୁଯୋଗ ପାଇବେ। ଆମେ ଯଦି ଏଇ ଲକ୍ଷ୍ୟ ନେଇ ଚାଲିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସୁଭାରତ ବର୍ଷ ଗଠନ ହେବ। ନବୀନ ପଟ୍ଟନାୟକ ଖାଲି ଓଡ଼ିଶା ପାଇଁ ଚିନ୍ତା କରିନାହାନ୍ତି, ଭାରତବର୍ଷ କଥା ବି, ଦେଶ କଥା ବି ଚିନ୍ତା କରିଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଚାଲିଗଲେଣି, ଇଏ ଦଳକୁ କେମିତି ମଜବୁତ କରାଯିବ? ଆମେ ଖାଲି ନିଜ ମଜବୁତ ହେବା ପାଇଁ ଚାହୁଁନୁ। ମୁଁ ଚାହୁଁଛି ମୁଁ କେମିତି ଆଉ ଥରେ ଏମଏଲଏ ହେବି, ମୁଁ ଆଉ ଥରେ କେମିତି ମନ୍ତ୍ରୀ ହେବି, ତା ନୁହେଁ।
ହ୍ୱାଟ୍ସଆପ୍।
ଆମ ଦଳ ଯଦି ରହିଲେ ଆମେ ରହିବା, ଦଳ ନଥିଲେ ଆମେ ରହିବା ନାହିଁ। ଏ ଦଳରେ ଗୋଟିଏ ନେତା, ସିଏ ହେଉଛି ନବୀନ ପଟ୍ଟନାୟକ, ଦ୍ୱିତୀୟ ନେତା କେହି ନାହିଁ। ଯେଉଁମାନେ ଦଳ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ସତର୍କ ରୁହ।
ଇଏ ଦଳ ହେଇପାରିବ ନାହିଁ। ବିଜେଡିରେ ରହିକି ବିଜେପି ପାଇଁ କାମ କରିବ, ଚାଲିବ ନାହିଁ। ଯଦି ବିଜେଡି ରହିବା କଥା ନୁହଁ, ନହେଲେ ବିଜେଡି ରହିବା କଥା ନୁହଁ କି କଂଗ୍ରେସ ରହିବା କଥା ନୁହଁ, ବିଜେଡିରେ ରହି ବିଜେଡିକୁ ଛୁରୀ ମାରିବା, ବିଜେଡିକୁ ଛୁରୀ ମାରିବା ଚାଲିବ ନାହିଁ। କାହାରି ଦୟାରେ ବିଜେଡି ନାହିଁ। କେହି ଭାବୁଥିବ ମୁଁ ଚାଲିଗଲେ ପ୍ରଫୁଲ୍ଲ ସାମଲ ରହିଗଲେ ଗୋଟେ ଦଳ ବୁଡ଼ିଯିବ, ନୁହେଁ। ବିଜୁ ବାବୁ ତ ଚାଲିଗଲେ, କିନ୍ତୁ ଦଳ ରହିଛି, ଆହୁରି ମଜବୁତ ହେଇଛି ନବୀନ ପଟ୍ଟନାୟକ। ମୁଁ ଆଶା କରୁଛି ଯେ ଆପଣମାନେ ଯୋଉ କଥା ସୁରତ ବାବୁ କହିଲେ, ଆମେ ସମସ୍ତେ ଦଳକୁ ବଞ୍ଚେଇବାକୁ ଚେଷ୍ଟା କରିବା, ଜଣେ ଲୋକ ବଞ୍ଚେଇ ପାରିବ ନାହିଁ।
ପଛକୁ
ଆମେ ନିଜ ପାଇଁ ବ୍ୟସ୍ତ ହେବା ନାହିଁ, ଆମ ଅଞ୍ଚଳ ପାଇଁ ବ୍ୟସ୍ତ ହେବା, ଲୋକଙ୍କ ପାଇଁ ବ୍ୟସ୍ତ ହେବା।
ବାବୁ ବି ଲାଇଭ୍ କରୁଥିଲା।
ଆମେ ପ୍ରମାଣ କରିବା ଯେତେ ଦଳ ଭାରତବର୍ଷରେ ଅଛି, ସବୁଠାରୁ ଶ୍ରେଷ୍ଠ ଦଳ ଲୋକ ସେବା କରିବା ପାଇଁ ବିଜୁ ଜନତା ଦଳ, ଯୋଉଟା ଆଜି ନବୀନ ବାବୁଙ୍କର ଇଚ୍ଛା, ସେଇ ଇଚ୍ଛାକୁ ଆମେ ଆଜି ପ୍ରତିଷ୍ଠା ଦିବସରେ କରୁଛୁ।
ବାବୁ ବି ଲାଇଭ୍ କରୁଥିଲା। ପଛକୁ।
ଶ୍ରେଷ୍ଠ ଦଳ ଯୋଉ ଆଦର୍ଶ ନେଇକି ଦଳ ଗଠନ ହେଇଥିଲା ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିବାକୁ, ଯୋଉଠି ଓଡ଼ିଶାର ସ୍ୱାର୍ଥ ବ୍ୟାଘାତ ହବ ଆମେ ଲଢ଼େଇ କରିବା, ପଛଘୁଞ୍ଚା ଦେବା ନାହିଁ। କାଳେ ବିଜେପି ରାଗିଯିବ କଣ ସିଏ ଆପଣ ଜାଣିଛନ୍ତି ଲୋକମତ କଣ ଅଛି, କିଭଳି ଭାବେ ନିର୍ବାଚିତ ହେଇଛନ୍ତି। ମୁଁ ଆଶା କରେ ଆପଣମାନେ ନବୀନ ପଟ୍ଟନାୟକଙ୍କ ହାତ ମୁଠା କାମ କରିବା ପାଇଁ। ଯୋଉ କଥା ବନ୍ଧୁ କିଛି କହିଗଲେ, ଦୁର୍ଭାଗ୍ୟ ଆମର, ନହେଲେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେଇପାରିଥାନ୍ତେ। ତାକୁ ଜାଣିକି ହଟେଇ ଦିଆଗଲା, ଭୋଟ ଗୋଟାରେ ହାଇଜାକ୍ କରିଦିଆଗଲା। କିନ୍ତୁ ଯେହେତୁ ଆମେ ସମ୍ମାନ ଦେଇଛୁ ଭୋଟକୁ, ଆମେ କେବେ କହିବୁ ନାହିଁ ଯେଉଁମାନେ ଭୋଟ ଦେଇକି ସରକାର ବନେଇଛନ୍ତି ଯାହାକୁ କରନ୍ତୁ, ଆମେ ବିରୋଧ କରୁନାହୁଁ। କିନ୍ତୁ ଯୋଉ କଥା ନେଇକି ଆଜି ଗୋଟେ ସନ୍ଦେହ ହେଇଛି, ଇଲେକ୍ସନ କମିଶନର ସିଏ ଗୋଟେ ରେଜଲ୍ଟ ପ୍ରକାଶ କଲା ବେଳକୁ ଭୋଟିଂ ରେଜଲ୍ଟ ଆଉ ଗୋଟେ ହେଉଛି। ସେଇ ଦୃଷ୍ଟିରୁ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ଆମେ ମଧ୍ୟ ଆଜି ଏ ସଭାରେ ଇଲେକ୍ସନ କମିଶନକୁ ମଧ୍ୟ ଅନୁରୋଧ କରୁଛୁ, ତମେ ନିରପେକ୍ଷ ରୁହ। ଏବଂ ସର୍ବଶେଷରେ ଆଜି ପ୍ରତିଷ୍ଠା ଦିବସ 28ତମ, ଏବଂ 28 ବର୍ଷ ଭିତରେ ଆମର କଣ କଣ କାର୍ଯ୍ୟକ୍ରମ ହେଇଛି, ଆମ ଯେଉଁମାନେ ନେତା ଅଛ ନିଜେ ଜାଣିବା ଉଚିତ। ଯୋଉ ମେମ୍ବରସିପ ଖାତା ସବୁ ଦିଆହେଇଛି, ଗୋଟେ ଦଳର ଜାଣିବେ ଦଳ ପରେ କେମିତି ଖାଲି ନାଁ କଲେ ଦଳ ହେଇଯିବ? ଦଳର ମଧ୍ୟ ସଭ୍ୟ ସଂଘ ଆବଶ୍ୟକତା। ସେଇ ସଭ୍ୟ ସଂଘ କାର୍ଯ୍ୟକ୍ରମ ଅନେକ ବନ୍ଧୁ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି।
13।
ଯଦିଓ ଯେତିକି ଯାଇଛ ତମେ ଫାଷ୍ଟ ହେଇଗଲେ।
ପଛକୁ।
ଯେମିତି ଜଣେ କହିଲା ମୁଁ ମୋ ଶ୍ରେଣୀରେ ଫାଷ୍ଟ, ସେଠୁ କହିଲେ ତମ ଶ୍ରେଣୀରେ କେତେ ପିଲା? ନା ଜଣେ, ଜଣେ ଫାଷ୍ଟ।
ପଛକୁ।
ତା ଅର୍ଥ ଆମେ ମଧ୍ୟ ସେଇଆ। ଆମେ ଏବେ ଖୁସି ହେବା, ହଜାର ବଢିଆ ଆଣିଛି 25,000 ମେମ୍ବରସିପ। ତାପରେ ଡିଜିଟାଲ ମେମ୍ବରସିପ ମଧ୍ୟ ବହୁ ବନ୍ଧୁ କରିଛନ୍ତି, ତାକୁ ଧନ୍ୟବାଦ ଦେଉଛି ଯେ ଯାହାଫଳରେ ଆମେ ଆଜି ଭଦ୍ରକ ଜିଲ୍ଲା ସେ ଯେକୌଣସି ନିର୍ବାଚନ ମଣ୍ଡଳୀ ହଉ, ଚାନ୍ଦବାଲି ହଉ, ଭଣ୍ଡାରିପୋଖରୀ ହଉ, ସମସ୍ତେ ମଧ୍ୟ ଡିଜିଟାଲ ମେମ୍ବରସିପ କରିଛନ୍ତି ଏବଂ ଆମର ଯୋଉ ମେମ୍ବରସିପ ଖାତାରେ ଯୋଉ ହେଇଛି ତା ମଧ୍ୟ ହେଇଛି। ଆମର ଡେଟ୍ ଯଦିଓ ଚାଲିଯାଇଛି, ତଥାପି ନିର୍ବାଚନ କମିଶନକୁ ଅଧିକା ସମୟ କିଛି ମାଗି ଅଛନ୍ତି ଆମର ନେତା ନବୀନ ବାବୁ। ଆଉ କିଛି ଦିନ ଆମ ହାତରେ ରହିଛି। ମୁଁ ଆଶା କରେ ଆପଣମାନେ ପ୍ରଫୁଲ୍ଲ ବାବୁ ଯିଏ ଅଛନ୍ତି ସଭାପତି, ତାଙ୍କ ପାଖରେ ଆସନ୍ତାକାଲି ସୁଦ୍ଧା ଆପଣ ଯଦି ଖାତା ଡିପୋଜିଟ୍ କରିଦେବେ, ତାହେଲେ ଆମେ ଯାଇ ତାକୁ ପୁଣି ଇଏ କରି ଲେଖି ଦାଖଲ କରିବା ଆମକୁ ମଧ୍ୟ 2 ଦିନ ସମୟ ଲାଗିବ। ମୁଁ ଆଶା କରୁଛି ମେମ୍ବରସିପ ହେଉଛି ଆମର ପରିଚୟ, ଦଳ ହେଉଛି ଆମର ପରିଚୟ। ଆଜି ଯେ ଦଳ ନଥାନ୍ତା ମୋତେ କିଏ ଚିହ୍ନିଥାନ୍ତା? ମୁଁ କଣ ଆପେ ମନ୍ତ୍ରୀ ସେ ନେଇଯାଇଥାନ୍ତି। ତେଣୁ ଦଳ ବଞ୍ଚିବ ଯେଭଳି ସେଇଭଳି କାର୍ଯ୍ୟ କରିବା। ଦଳ ବିରୁଦ୍ଧରେ କୌଣସି କାର୍ଯ୍ୟ କରିବା ଅର୍ଥ ଆତ୍ମଘାତୀ, ନିଜକୁ ନିଜେ ମାରୁଛ ବୋଲି ଭାବି। ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଆଜିକାର ଏ ପ୍ରତିଷ୍ଠା ଦିବସକୁ ସଫଳ କରିଥିବାରୁ। ଏମପି ମହୋଦୟ, ଆମର ଯେ ମଞ୍ଜୁଲତା ପୂର୍ବତନ ଏମପି ମହୋଦୟ ଆରମ୍ଭ କରି ଜିଲ୍ଲା ସଭାପତି ଏବଂ ଆମର ଜିଲ୍ଲା ପରିଷଦର ସଭାପତି କ୍ଷୀରୋଦ ବାବୁ, ଅନେକ ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ସମିତି, କାଉନସିଲର, ବ୍ଲକ ସଭାପତି ଇତ୍ୟାଦି ଇତ୍ୟାଦି, ଆପଣମାନେ ସମସ୍ତେ ସାଧାରଣ ସଭ୍ୟ ପର୍ଯ୍ୟନ୍ତ କେବଳ ଆପଣମାନଙ୍କ ପାଇଁ, କର୍ମୀଙ୍କ ପାଇଁ ଇଏ ସଭା ସଫଳ ହେଇଛି। ଆମ ନେତାଙ୍କ ପାଇଁ ନୁହେଁ, ଆପଣଙ୍କ ପାଇଁ। ଏହି କର୍ମୀ ସୃଷ୍ଟି କରିବା ହେଉଛି ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟ, ନେତା ସୃଷ୍ଟି କରିବା ନୁହେଁ। ତେଣୁ ପ୍ରକୃତ କର୍ମୀ କେମିତି ସୃଷ୍ଟି ହେବେ, ତାକୁ ମଧ୍ୟ ଆମେ ଧ୍ୟାନ ଦେବା।
କ୍ୟାମେରା ଟିକେ
ଏତିକି କହି ପୁଣି ଥରେ ମହାପ୍ରଭୁ।